ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ସାର୍ ଫ୍ରାନ୍ସିସ୍ ବେକନ୍ ସେ କହିଲେ ଯେ ଇନଫର୍ମେସନ୍ is power, ଅର୍ଥାତ୍ ହେଉଛି ସୂଚନା ଶକ୍ତି। ଆମେ ଜାଣିଛୁ ନଲେଜ is power, ଯାହାର ଯେତିକି ଜ୍ଞାନ, ଜ୍ଞାନ ହିଁ ହେଉଛି ଶକ୍ତି। କିନ୍ତୁ ଜ୍ଞାନକୁ ସୂଚନା ଅଧିକ ପରିମାଣରେ ବର୍ତ୍ତମାନ କାଳରେ ନିୟନ୍ତ୍ରିତ କରିଆସୁଛି। ତେଣୁ ଆପଣ ଦେଖିବେ ଅଭିଜାତ ବର୍ଗ, ଯେଉଁ ଅଭିଜାତ ବର୍ଗ, ସମ୍ଭ୍ରାନ୍ତ ବର୍ଗ, ସେ ଇନଫର୍ମେସନକୁ ତାଙ୍କରି ଅନୁସାରେ ବଜାରକୁ ଛାଡ଼ିବେ, ଚାପିଦେବେ, ହୋର୍ଡ଼ିଂ କରିବେ କିମ୍ବା ଛାଡ଼ିବେ, କ'ଣ କରିବେ। ଆପଣ ଏକଥା ମଧ୍ୟ ଜାଣିଛନ୍ତି, ମିସ୍ ଇନଫର୍ମେସନ୍ ବା ଡିସ୍ ଇନଫର୍ମେସନ୍ ଯୋଗୁଁ ଦଙ୍ଗା, ନାନାଦି ଘଟଣା ଘଟିଯାଏ। ସେଥିପାଇଁ ଯେତେବେଳେ ଦେଖିବେ ଆଇନ ଶୃଙ୍ଖଳା ପରିସ୍ଥିତି ହେଉଛି, ତୁରନ୍ତ ସୋସିଆଲ ମିଡ଼ିଆ ଆଉ ଏଇ ଯେଉଁ ଇଣ୍ଟରନେଟ୍ ଉପରେ ରୋକ ଲଗେଇ ଦିଆଯାଉଛି, କଟକଣା ଜାରି କରାଯାଉଛି, ଅର୍ଥାତ୍ ଇନଫର୍ମେସନ୍ର ମିସ୍ ୟୁଜ୍ ନ ହଉ। ଆପଣ ବୁଝୁଛନ୍ତି ତ? କିନ୍ତୁ ଗୋଟେ ଡେସ୍ପୋଟିକ୍ ସରକାର, ଡେସ୍ପୋଟିକ୍ ଗଭର୍ଣ୍ଣମେଣ୍ଟ ମାନେ ଏକଛତ୍ରବାଦ ସରକାର, କିମ୍ବା ଆପଣ କହିପାରିବେ ନିରଙ୍କୁଶ ସରକାର। ଗୋଟେ ଡେସ୍ପୋଟିକ୍ ସରକାର ଅର୍ଥାତ୍ ନିରଙ୍କୁଶ ସରକାର ସବୁବେଳେ ଚାହେଁ ଯେ ଇନଫର୍ମେସନ୍ ଉପରେ କବ୍ଜା କରିକି ନିଜକୁ ସୁହାଇଲା ଭଳି ଇନଫର୍ମେସନ୍ ବଜାରକୁ ଛାଡ଼ିବେ, ନିଜ ବିପଦରେ ପଡ଼ିଥିବା ଇନଫର୍ମେସନ୍କୁ ଚାପି ଦେବେ। ଏବେ ବୁଝିପାରୁଛନ୍ତି ତ ଆଜିର ପ୍ରସଙ୍ଗ ଏଇ ଯେଉଁ ଇନଫର୍ମେସନ୍ କମିଶନ ଉପରେ, ରାଜ୍ୟ ଇନଫର୍ମେସନ୍ କମିଶନ ବା ସୂଚନା କମିଶନଙ୍କ ଉପରେ। କାହିଁକି ସୂଚନା କମିଶନ ଏବଂ ମୁଖ୍ୟ ସୂଚନା କମିଶନର ପଦ ଉପରେ ନଜର ପଡ଼ିଛି ପାଣ୍ଡିଆନପନ୍ଥୀ ଅଧିକାରୀମାନଙ୍କର ବା ପାଣ୍ଡିଆନ ଇକୋସିଷ୍ଟମ କାହିଁକି ଚାହାନ୍ତି ଯେ CIS ମାନେ ଚିଫ୍ ଇନଫର୍ମେସନ୍ କମିଶନର ତାଙ୍କରି ଭିତରୁ କେହି ଜଣେ ହଉ, ଆଉ ସଦସ୍ୟମାନେ ଯେଉଁ ଅଛନ୍ତି, ଚାରିଜଣ ସଦସ୍ୟ ହେବେ, ସେ ଚାରି ସଦସ୍ୟ ମଧ୍ୟ ସେଇ ସମଭାବାପନ୍ନ ଅଧିକାରୀମାନେ ହୁଅନ୍ତୁ ବା ନେତାମାନେ ହୁଅନ୍ତୁ ବା ବ୍ୟକ୍ତିମାନେ ହୁଅନ୍ତୁ। କାହିଁକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଘେରିବାକୁ ଏକ ବିଧିବଦ୍ଧ, ସୁନିୟୋଜିତ, କୋଅର୍ଡିନେଟେଡ୍ ଚକ୍ରାନ୍ତ ଆରମ୍ଭ ହେଇଛି? ପ୍ରସଙ୍ଗ ହେଉଛି ଇନଫର୍ମେସନ କମିଶନ ଉପରେ କାହିଁକି ଲୋଲୁପ ଦୃଷ୍ଟି ପାଣ୍ଡିଆନ ଇକୋସିଷ୍ଟମର, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣମାନେ ସବୁ ଜାଣିଥିବେ, ଯେତେବେଳେ ଉପା ସରକାର ଥିଲା ସେତେବେଳେ RTI ଗୋଟେ କାନୁନରେ ପରିଣତ ହେଲା, ଲ ହେଲା। ତାପରେ ସୂଚନା କମିଶନ ହେଲା, କେନ୍ଦ୍ରରେ ହେଲା, ରାଜ୍ୟମାନେ। ଓଡ଼ିଶାରେ 2005-6ରେ ସୂଚନା କମିଶନ ହେଲା, ଇନଫର୍ମେସନ କମିଶନ। ଜଣେ ଅଧ୍ୟକ୍ଷ ରହିଲେ ଆଉ ଚାରିଜଣ ସଦସ୍ୟ ରହିବେ। ଇଏ ଗୋଟେ ପ୍ରୋସେସରେ ଆପଣ ଜାଣିବେ, ଆପଣ ଦୌଡ଼ି ଦୌଡ଼ିକି ଶେଷ ପର୍ଯ୍ୟନ୍ତ ଯିବେ ଇନଫର୍ମେସନ୍ ପାଇବା ପାଇଁ। ଏବେ ସମସ୍ତେ ଇନଫର୍ମେସନ୍ ପାଇଁ, ଇନଫର୍ମେସନ୍ ଗୋଟେ ୱାର୍ ଭଳିଆ ଅବସ୍ଥା ହେଇଗଲାଣି। ଆପଣ ଇନଫର୍ମେସନ୍ ଭିତରେ ଧନ୍ଦି ହେଉଥିବେ, କିନ୍ତୁ ଆପଣଙ୍କ ପାଖରେ ଇନଫର୍ମେସନ୍ ହିଁ ନଥିବ। ଇନଫର୍ମେସନ୍ ଅର୍ଥାତ୍ ପୁରା ନିରୁତା ସତ ସୂଚନା ଜାଣିବା ପାଇଁ ଆପଣ ଆବେଦନ କରି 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 ଯିବେ ଶେଷରେ ସୂଚନା କମିଶନଙ୍କ ପାଖକୁ। ସେ ହେଉଛନ୍ତି ସର୍ବୋଚ୍ଚ, ଗୋଟେ କ୍ୱାସି ଜୁଡ଼ିସିଆଲ ବଡି। ଆପଣ ଭାବନ୍ତୁ, ଥରେ ରାୟ ଶୁଣେଇଦେଲେ ଆଉ କିଛି କେହି କେହି କିଛି ଆପଣଙ୍କୁ ହେଲ୍ପ କରିପାରିବେନି। ଅବସ୍ଥା ବୁଝୁଛନ୍ତି ତ? ଏବେ ତ ସରକାର ବଦଳିଗଲା। ସରକାର ବଦଳି ଯିବା ପରେ ଆପଣ ଥରେ ଭାବନ୍ତୁ, ଯଦି ପୂର୍ବ ସରକାରଙ୍କୁ ସୁହାଇଲା ଭଳି କୌଣସି ବା ଜଣେ କେହି ଅଧିକାରୀ CIC ନ ହୁଅନ୍ତି, ଅର୍ଥାତ୍ ଚିଫ୍ ଇନଫର୍ମେସନ୍ କମିଶନର ନ ହୁଅନ୍ତି, ଏବଂ ଅନ୍ୟ କମିଶନର ଯେଉଁ ଚାରିଜଣ ସଦସ୍ୟ ମେମ୍ବର, ସେମାନେ ଯଦି ସେଇଭଳି ମନୋଭାବର ବ୍ୟକ୍ତି ନ ହୁଅନ୍ତି, ତେବେ ଯେଉଁ ସବୁ 5T କେଲେଙ୍କାରୀ ହେଇଛି, ଯାବତୀୟ କେଲେଙ୍କାରୀ ହେଇଛି ଗତ 7-8 ବର୍ଷ ଭିତରେ, ସେ ଇନଫର୍ମେସନ୍ ଆସ୍ତେ ଆସ୍ତେ ସବୁ ବଜାରକୁ ଯିବ। ଯେତେ ବଜାରକୁ ଯିବ, ଘାଇଲା ହେବେ କି ନାହିଁ? ପାଣ୍ଡିଆନ ଘାଇଲା ହେବେ, କୁଟିଏ ଘାଇଲା ହେବେ, ଆଉ କିଏ କିଏ ସବୁ ଘାଇଲା ହେଇଯିବେ, ଠିକ୍ ନା ନାହିଁ? ତେଣୁ ନଜର ଅଛି ଯେ CIC ଏବଂ ଅନ୍ୟ ମେମ୍ବରମାନେ ଯେମିତି ପାଣ୍ଡିଆନ ଇକୋସିଷ୍ଟମର ବିରୋଧୀ ନ ହୁଅନ୍ତୁ। ଆପଣ ଭାବନ୍ତୁ, ମୁଁ କାହିଁକି କହୁଛି, ଆପଣ ବୁଝେଇ ଦେବି ଆଜ୍ଞା। ଅର୍ଥାତ୍ ତାକୁ ଧରିବା ପାଇଁ, ପକଡ଼ିକି ରଖିବା ପାଇଁ, ଇନଫର୍ମେସନକୁ ହୋର୍ଡିଂ କରିକି ଚପେଇ ଦେବା ପାଇଁ ଇଏ ଗୋଟିଏ ଉଦ୍ୟମ ଆରମ୍ଭ ଯେ ନ ହେବ, କିଏ କହିବ? ଯେଉଁ ଆବେଦନକାରୀଙ୍କୁ ଦେଖିଲା ପରେ ମୁଁ ତ ଭାବୁଛି, କେମିତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଗୋଟିଏ ଚକ୍ରବ୍ୟୁହ ଭିତରେ ଠେଲି ଦେଇକିରି ଆରାମରେ ଗୋଟେ, ଆପଣ ଦେଖିଛନ୍ତି ନା ଶକ୍ତିମାନ, ଅନ୍ଧେରା କାଏମ ରହେ, ସେମିତି ପାଣ୍ଡିଆନ ଇକୋସିଷ୍ଟମ କାଏମ ରହେ। 8 ମାସ ହେଲା ଇକୋସିଷ୍ଟମକୁ ଭାଙ୍ଗି ପାରିନାହାନ୍ତି ମୋହନ ସରକାର। That is the bitter truth. ଭାଙ୍ଗି ପାରିନାହାନ୍ତି। ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି କି ନାହିଁ, ତା ମଧ୍ୟ ଆମକୁ ଜଣା ନାହିଁ। ଏବେ CIS, କାରଣ ଏଇଠି ମୁଁ ଆପଣଙ୍କୁ ମୂଳରୁ କହିଛି, ଇନଫର୍ମେସନ୍ is power. ଖାଲି ସାର୍ ଫ୍ରାନ୍ସିସ୍ ବେକନ ଏମିତି ଗୋଟେ କହିଦେଇଥିଲେ କି? ଏ ହେଉଛି ଇନଫର୍ମେସନ୍ର ଯୁଗ ଆଜ୍ଞା। ମିସ୍ ଇନଫର୍ମେସନ୍ ଯୋଗୁଁ ଦଙ୍ଗା, ହଣା କଟା ହେଇଯିବ। ଆପଣ ଜାଣିଛନ୍ତି ତ, ଇରାକ ପାଖରେ ବଡ଼ ବଡ଼ ଅସ୍ତ୍ର ଅଛି। ଗୋଟେ ଇନଫର୍ମେସନକୁ ଇଏ କରିଦେଇକି ଆଟାକ୍ କରାଗଲା, ଇରାକକୁ ଧ୍ୱଂସ କରିଦେଲା America. Information is the power. ଯାହା ପାଖରେ ଯେତିକି ଇନଫର୍ମେସନ୍, ସେ ସେତିକି, ଯେଉଁ ରାଷ୍ଟ୍ର ପାଖରେ ଯେତିକି ଇନଫର୍ମେସନ୍, ସେ ସେତିକି ଶକ୍ତିଶାଳୀ। ଯେଉଁ ବ୍ୟକ୍ତି ପାଖରେ ଇନଫର୍ମେସନ୍ ଯେତିକି ଅଧିକ ହେବ, ସିଏ ବି ଶକ୍ତିଶାଳୀ ହେବ। Information is power. ଆଉ knowledge is guided by information. ଜ୍ଞାନକୁ ନିୟନ୍ତ୍ରଣ କରୁଛି ସୂଚନା। ଏବେ CIS ଆସିବା। କେବେ ବି ମୁଁ କହୁଛି ନା, ଇକୋ ସିଷ୍ଟମ କାହିଁକି ଅତି ତତ୍ପର ହେଇପଡ଼ିଛି, ଆପଣ ଦେଖନ୍ତୁ। ଜଳଦ କୁମାର ତ୍ରିପାଠୀ ବୋଧେ ଥିଲେ CIC, ତାଙ୍କ କାର୍ଯ୍ୟକାଳ ପୁରାଣି, ସେ ଅନେକ ଦିନରୁ ନାହାନ୍ତି। ଏବେ ମୁଖ୍ୟ ସୂଚନା କମିଶନର କେହି ନାହାନ୍ତି। ସଦସ୍ୟ ପଦ ପାଇଁ, ମୁଖ୍ୟ ଏବଂ ଅନ୍ୟ ସଦସ୍ୟ ପାଇଁ ମୋହନ ସରକାର ଗୋଟିଏ ବିଜ୍ଞପ୍ତି ଜାରି କଲେ। ଏହି ବିଜ୍ଞପ୍ତି ଅନୁସାରେ ନଭେମ୍ବର 2 ତାରିଖ, ଗତ ନଭେମ୍ବର 2 ତାରିଖ ସୁଦ୍ଧା ଆବେଦନ କରିବାକୁ କୁହାଗଲା ଏବଂ ସମସ୍ତେ ଆବେଦନ କଲେ। କିନ୍ତୁ ୟା ପୂର୍ବରୁ ଆମେ କେବେ ଦେଖିନାହୁଁ ଯେ କେଉଁମାନେ ଆବେଦନ କରିଛନ୍ତି, ତା ତାଲିକା କେବେ ସାର୍ବଜନୀନ ହେଇନାହିଁ, ସାଧାରଣକୁ ଜଣେଇ ଦିଆଯାଇ ନାହିଁ ଏଇମାନେ ଆବେଦନ କରିଛନ୍ତି। କାହିଁକି ଆଗରୁ ହେଇନଥିଲା? ଏଟା କ'ଣ ସ୍ୱଚ୍ଛତା ବୋଲି ଭାବୁଛନ୍ତି? ନା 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 ନା, ଏତେ ସ୍ୱଚ୍ଛ ଏପର୍ଯ୍ୟନ୍ତ ସ୍ୱଚ୍ଛତା ଆସିନାହିଁ ମୋହନ ସରକାରଙ୍କର, ମୋଟେ ନାହିଁ। ମୋହନ ସରକାରଙ୍କୁ ଯେଉଁମାନେ ନିୟନ୍ତ୍ରଣରେ ରଖିଛନ୍ତି, ନିୟନ୍ତ୍ରିତ କରୁଛନ୍ତି, ମନମାନି ଚଳେଇଛନ୍ତି, ସେଇ ଯେଉଁ ଇକୋ ସିଷ୍ଟମ, ବାରମ୍ବାର ଆପଣ ବୁଝିଗଲେ ଯଦି ଇକୋ ସିଷ୍ଟମଟା କ'ଣ, ଗୋଟିଏ ଧାରା ଆବଦ୍ଧ ଭିତରେ ଗୋଟିଏ ବ୍ୟବସ୍ଥା। 24 ବର୍ଷ ହେଲା ଗୋଟିଏ ସିଷ୍ଟମ, ସେ ସିଷ୍ଟମ ଭାଙ୍ଗିବାକୁ ନାହିଁ। ସେ ସିଷ୍ଟମ ଚାହେଁ କ୍ଷମତା ହାତରୁ ନ ଯାଉ। ଅଫିସରମାନେ କେବେ ବି ଚାହାନ୍ତି ନାହିଁ ଯେ ଜଣେ ଗୋଟିଏ ପ୍ରଜାତାନ୍ତ୍ରିକ ବ୍ୟବସ୍ଥାକୁ କ୍ଷମତା ଚାଲିଯାଉ। ଯେଉଁମାନେ ନିର୍ବାଚିତ ହେଇଛନ୍ତି, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ ବିଧାୟକମାନଙ୍କ ହାତକୁ କ୍ଷମତା ଯାଉ, ତାଙ୍କ ହାତରେ କ୍ଷମତା ଯାଉ। ନବୀନ ବାବୁ ଅମଲାତାନ୍ତ୍ରିକ ସରକାର, ଅଫିସରଙ୍କ ସରକାର କରିଦେଇଥିଲେ ନାହିଁ? ପାନେ ତ ପାଇଲେ, ବାମ୍ଫ ନେଇଛନ୍ତି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଏବେ ବି କେମିତି ନଜର ଅଛି। ଆସିବା, ମୁଁ ତିନି ଚାରି ଜଣଙ୍କ ନାଁ କହିବି। ଆପଣ ଯିଏ CIC ଅର୍ଥାତ୍ ମୁଖ୍ୟ ସୂଚନା କମିଶନର ପାଇଁ ଆବେଦନ କରିଛନ୍ତି, ଆପଣ ସେଇଠୁ ବୁଝିଯିବେ କି ପ୍ରକାର। କହିବି ନାହିଁ, ଆପଣ ନିଜେ ନିଜେ ଭାବିବେ। ପ୍ରଥମ ନାଁ ଯେଉଁ ମୁଁ କହୁଛି, ସେ ହେଲେ ସୁରେଶ ଚନ୍ଦ୍ର ମହାପାତ୍ର। ସୁରେଶ ଚନ୍ଦ୍ର ମହାପାତ୍ର ନାଁରୁ ବୁଝି ଯାଉଥିବେ। ସୁରେଶ ଚନ୍ଦ୍ର ମହାପାତ୍ର ପୂର୍ବତନ ମୁଖ୍ୟ ସଚିବ। ଆପଣ ତାଙ୍କୁ ଦେଖିଛନ୍ତି, ଆଗେ ଆଗେ ପାଣ୍ଡିଆନ, ପଛେ ପଛେ ସୁରେଶ ବାବୁ। ଦେଖିଥିବେ ନା ନାହିଁ ଆପଣ? କେତେ ଥର ଦେଖିନଥିବେ? ଇଏ ଛବି ଆପଣଙ୍କୁ ମୁଁ ଦେଖେଇଦେଲେ ଆପଣ ଇଏ ହେଇଯିବେ। ମୁଖ୍ୟ ସଚିବ ପଛରେ ରହିବେ, ତାଙ୍କ ଆଗରେ ଜଣେ ମୁଖ୍ୟମନ୍ତ୍ରୀଙ୍କର ସଚିବ ଆଗେ ଆଗେ ଯିବେ।
ମୁଁ ସୁରେଶ ବାବୁଙ୍କ ଯୋଗ୍ୟତା ଉପରେ କିଛି, ଦକ୍ଷତା ଉପରେ କିଛି କହୁନାହିଁ। ମୁଁ ପାଣ୍ଡିଆନପନ୍ଥୀ, ପାଣ୍ଡିଆନ ଇକୋସିଷ୍ଟମ ବିଷୟରେ କହୁଛି। ସୁରେଶ ବାବୁ ମୁଖ୍ୟ ସଚିବ ଥିବାବେଳେ ତାଙ୍କର ତିନିଥର ତାଙ୍କର କାର୍ଯ୍ୟକାଳ, ମାନେ ଅବସର ସବୁକୁ ବଢ଼େଇ ବଢ଼େଇକି ଚାଲିଥିଲେ ତିନିଥର। ଅର୍ଥାৎ ଯେମିତି ପ୍ରଦୀପ ଜେନା ଅଧିକ କାଳ ଯେମିତି ମୁଖ୍ୟ ସଚିବ ପଦରେ ନ ରହିପାରନ୍ତୁ, ସେଥିପାଇଁ ତିନିଥର ଗଲା, ଠିକ୍ ଅଛି। ତାପରେ ତାଙ୍କୁ ଓଡ଼ିଶା ବିଦ୍ୟୁତ ନିୟନ୍ତ୍ରକ କମିଶନର ଅଧ୍ୟକ୍ଷ, OERCର ଅଧ୍ୟକ୍ଷ କରିଦିଆଗଲା। କେତେ ମେହେରବାନ ନବୀନ ସରକାର ଥିଲେ ବୁଝନ୍ତୁ। ସେତିକି ନାହିଁ, ସଭା ଶେଷରେ ତାଙ୍କୁ ନବୀନ ବାବୁ ନିଜର ପରାମର୍ଶଦାତା ଭାବେ, କି ପରାମର୍ଶ ଦେଉଥିଲେ ମୁଁ ଜାଣେନି, ଅବସ୍ଥା ତ ଆମେ ଦେଖିଲୁ, କି ପରାମର୍ଶ ଦେଇଥିବେ ଜାଣେନି, ପରାମର୍ଶଦାତା ଆଡଭାଇଜର ଭାବେ ସିଏ ନିଯୁକ୍ତି ପାଇଲେ CMOରେ, ଚିଫ ମିନିଷ୍ଟର ଅଫିସରେ ସୁରେଶ ମହାପାତ୍ରଙ୍କୁ ନବୀନ ବାବୁଙ୍କ ଆଡଭାଇଜର ଭାବେ ନିଯୁକ୍ତି ଦିଆଗଲା। ଅର୍ଥାତ୍ କେତେ ନବୀନ ବାବୁଙ୍କର ସେ ଖାସମ ଖାସ ଲୋକ ଆପଣ ଭାବନ୍ତୁ, ଯିଏ ନବୀନ ବାବୁଙ୍କର ପରାମର୍ଶଦାତା ଥିଲେ, ଏବେ ହଠାତ୍ ଆଗ୍ରହୀ ହେବେ। ହଁ, ସମସ୍ତେ ଆଗ୍ରହୀ ହେଇପାରେ, ମୁଁ ମନା କରୁନି। ଆଗ୍ରହୀ ହେବେ ମୁଖ୍ୟ ସୂଚନା କମିଶନର ହେବା ପାଇଁ, କ୍ୱାର୍ଟର ପାଇଁ କରୁଛନ୍ତି କି? ଆଉ କେତେ କ୍ଷମତା ଲିପ୍ସା ରହିବ ଲୋକର? ମୋତେ କ'ଣ ହେଇନାହାନ୍ତି? ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହେଇଛନ୍ତି, ତାଙ୍କ ବେଳେ ତ ଯାହା ହେଇଛି ଆପଣଙ୍କୁ କହିଲେ ଆପଣ ବିଶ୍ୱାସ କରିବେ କି ନାହିଁ ମୁଁ ଜାଣେନି। ମାଡ଼ ପିଡ଼ ଧମଧଡ଼ାକା ସେଇ ସମୟରେ, ଠିକ ନା ନାହିଁ? କାହା ସମୟରେ ହେଇଥିଲା ଯୋଉ ବିଭ୍ରାଟ? କାହା ସମୟରେ ହେଇଥିଲା ମୋତେ କହୁନାହାନ୍ତି? ଏତେ ଯାହାକୁ ଆପଣ କହିବେ ନବୀନ ବାବୁଙ୍କ ଅତ୍ୟନ୍ତ ଘନିଷ୍ଠ, ବିଶ୍ୱସ୍ତ, ଅନୁଗତ ଜଣେ IAS ଅଧିକାରୀ ଅବସର ନେବା ପରେ ଏବେ ସୂଚନା କମିଶନର ହେବା ପାଇଁ, ମୁଖ୍ୟ ସୂଚନା କମିଶନର ହେବା ପାଇଁ ଯଦି ଆଗ୍ରହ ହେଇକି ଆବେଦନ କରନ୍ତି, ଆପଣଙ୍କୁ ଲାଗିବ ନାହିଁ ଡାଲ ମେ କୁଛ କାଲା ହେ? ଲାଗିବ କି ନାହିଁ ଆଜ୍ଞା କୁହନ୍ତୁ? ଏବେ ବି କ'ଣ କ୍ଷମତା ଲୋଭ ରହିବ ଜଣେ ଏତେ ପଦପଦବୀ ମଣ୍ଡନ କରି ଆସିବା ପରେ? ଆପଣ ବୁଝିପାରୁଛନ୍ତି ଉଦ୍ଦେଶ୍ୟ? Information is power. ଆଉ ଇନଫର୍ମେସନ ଚାପିବା, ଇନଫର୍ମେସନରେ ରକ୍ଷା କରିବା, କାହାକୁ ଘଣ୍ଟ ଘୋଡ଼େଇବା। ଆସିବି ପରକୁ। ଦ୍ୱିତୀୟ ଆସିବା, ମୁଁ କହିଛି ଆପଣଙ୍କୁ, ଇଏ ହେଲେ ରଞ୍ଜନ କୁମାର ଦାସ। ରଞ୍ଜନ କୁମାର ଦାସ ଯାଜପୁର ଜିଲ୍ଲାପାଳ ଥିଲେ ଏବଂ ଯାଜପୁର କେମିତି ଗୋଟେ ଏକ ପ୍ରକାର ପାୱାର ସେଣ୍ଟର ଥିଲା ବିଜୁ ଜନତା ଦଳର। ଇଏ ବାବୁ ଡଙ୍କାରୀ ପାହାଡ଼ କେଳେଙ୍କାରୀ, ଯେତେ ପାହାଡ଼ କେଳେଙ୍କାରୀରେ ଏଙ୍କ ନାଁ ଆସିଛି। ଆପଣ ଦେଖନ୍ତୁ, ଭିଜିଲାନ୍ସ ତରଫରୁ ଏଙ୍କ ଯେଉଁ ଅଛି, Ranjan Kumar Das, ex collector and district magistrate, Jajpur, Prabhas Kumar Behura, tahsildar, Mrs Sheetal Agarwal, tahsildar, Saroj Kumar Panda, ex tahsildar, Shri Birakishore Maharana, ex revenue inspector, Sushant Kumar Swain, ex revenue inspector. ୟାଙ୍କ ବିରୋଧରେ ସେଇ ଯେଉଁ ପାହାଡ଼ ଦୁର୍ନୀତି, ପଥର ଦୁର୍ନୀତି, ଇଏ ମଧ୍ୟ ମାମଲା ଭିଜିଲାନ୍ସକୁ ଯାଇଥିଲା, କିନ୍ତୁ ତାଙ୍କୁ ମଧ୍ୟ ମୁଖ୍ୟ ପ୍ରଶାସକ କରିଦେଇଥିଲେ ଶ୍ରୀମନ୍ଦିରରେ। ଆପଣ ଭାବନ୍ତୁ, ରଞ୍ଜନ କୁମାର ଦାସ ଜଣେ ଜଣାଶୁଣା, ସେ ତ ସେତେବେଳେ ଜିତୁ ବାବୁଙ୍କର ଅତ୍ୟନ୍ତ, ଜିତୁ କ'ଣ, ସେ ତ ବିଜୁ ଜନତା ଦଳର ଇଏ ଥିଲେ ଆଉ କ'ଣ। ସେଠି ୟାଙ୍କ ବିରୁଦ୍ଧରେ ସ୍ୱର ଉଠେଇବା କାରଣରୁ ଜଣେ RTI, ସେଇ ସୂଚନା ଆସୁଛି ନା, RTI activist Sarbeswar ବେହୁରାଙ୍କୁ କେତେ ନିର୍ଯାତନା ଆଉ ଯନ୍ତ୍ରଣାର ସାମ୍ନା କରିବାକୁ ପଡ଼ିଛି, ଇଏ ତ ରେକର୍ଡ ଅଛି। ସିଏ ବି ଆବେଦନ କରିଛନ୍ତି। ଇଏ ବି ଜଣେ ପାଣ୍ଡିଆନ ଇକୋସିଷ୍ଟମର ଜଣେ ମହାନ ଅଧିକାରୀ, ସିଏ ବି ଆବେଦନ କରିଛନ୍ତି ମୁଖ୍ୟ ସୂଚନା କମିଶନର ହେବେ। ଆଉ ଜଣେ ହେଲେ ଯାହା କଥା ମୁଁ ଆଗରୁ କହିଥିଲି, ସରୋଜ କୁମାର ସାମଲ, ନବ ଦାସ ହତ୍ୟାକାଣ୍ଡରେ ଝାରସୁଗୁଡ଼ାରେ ଥିଲେ। ୟାଙ୍କ ବିରୁଦ୍ଧରେ DMF ର ବହୁତ ଅଭିଯୋଗ ଅଛି। ଇଏ ବହୁତ କେଳେଙ୍କାରୀରେ ସମ୍ପୃକ୍ତ, ତାଙ୍କ ନାଁରେ ଅଭିଯୋଗ ଉଠିଛି ଏବଂ ତାଙ୍କୁ ତ ଆଣିକି ବସେଇ ଦେଲେ ସୂଚନା ଓ ଲୋକ ସମ୍ପର୍କ ବିଭାଗର ନିର୍ଦ୍ଦେଶକ ଭାବେ। ଇଏ ପାଣ୍ଡିଆନଙ୍କ ଭାବମୂର୍ତ୍ତି ବଢ଼େଇ ଚାଲୁଥିଲେ। ବିନା ଟେଣ୍ଡରରେ ବିଭିନ୍ନ ସଂସ୍ଥାକୁ କାମ ଦେଇକି ଟଙ୍କା ଅଜାଡ଼ି ଦେଇଥିଲେ। ଗୋଟିଏ ଗୋଟିଏ କାମକୁ ଚାରିଥର ପାଞ୍ଚଥର ବିଲ୍ ହେଇଛି, ଏ ଅଭିଯୋଗ ଆସିଛି ଏବଂ ତାହା ହିଁ ମୋତେ ସତ୍ୟ। ଏବେ ଅଛନ୍ତି, କିନ୍ତୁ ଅବସର ପରେ ୟାଙ୍କର ଆଖି ଅଛି ସେଇଠି। ଆମେ ଆଗରୁ କହିଥିଲୁ, ପାଣ୍ଡିଆନଙ୍କ ଭାବମୂର୍ତ୍ତି ବଢ଼େଇବା ପାଇଁ ଯିଏ ନିଜର ପ୍ରାଣ ଲଗେଇ ଦେଇଥିଲେ, ମାନେ କହିବା କଥା କାୟ ମନ ବାକ୍ୟରେ ଯିଏ ଜଣେ ପାଣ୍ଡିଆନଙ୍କର ଭାବମୂର୍ତ୍ତି ବଢ଼େଇବା କାମରେ ନିୟୋଜିତ କରି ହେଇଥିଲେ, ସିଏ ବି ଆବେଦନ କରିଛନ୍ତି। ଏପର୍ଯ୍ୟନ୍ତ ତାଙ୍କୁ ଘଣ୍ଟ ଘୋଡ଼େଇକି ତ ରଖିଛନ୍ତି ମୋହନ ବାବୁ, କାରଣ ସିଏ ଭାରତୀୟ ଜନତା ପାର୍ଟିର ଯେ ବିଜୁ ଜନତା ଦଳରୁ ଆସିଥିଲେ ଭାରତୀୟ ଜନତା ପାର୍ଟିକୁ, ଗୌତମ ରାୟଙ୍କ ସମ୍ପର୍କୀୟ। ତେଣୁ ଭାରତୀୟ ଜନତା ପାର୍ଟିର ଯଦି ଆପଣ ସମ୍ପର୍କୀୟ ହେଇଯିବେ, ଆପଣଙ୍କର କିଛି ଆଉ କିଛି ପାପ ଆପଣଙ୍କୁ ଟଚ୍ ବି କରିବ ନାହିଁ। ଏ ହେଉଛି ମୋହନ ସରକାରଙ୍କ ଫର୍ମୁଲା। ଏପର୍ଯ୍ୟନ୍ତ ତାଙ୍କୁ ବରଦାସ୍ତ କରି ଆସିଛନ୍ତି। ଏବେ ଏଇ ମାସ ରିଟାୟାର୍ଡ କରିବେ ଏବଂ ସିଏ ଆବେଦନ କରିଛନ୍ତି। ମୁଁ ତିନିଟା ଉଦାହରଣ ଦେଲି, ଆଉ ଯେତିକି ଉଦାହରଣ ଦେବି ଆପଣ ପୁରା ବୋର୍ ହେଇଯିବେ। ଏବେ ଭାବନ୍ତୁ, ଅନେକ IPS କରିଛନ୍ତି, ଅନେକ ରେଭିନ୍ୟୁ ସର୍ଭିସର ସବୁ ଅବସରପ୍ରାପ୍ତ କରିଛନ୍ତି, କିନ୍ତୁ ଏବେ ଭାବନ୍ତୁ କାହିଁକି ନା ଯିଏ ସୂଚନା କମିଶନର ସଦସ୍ୟ ହେବେ ଏବଂ ମୁଖ୍ୟ ହେବେ, ତାଙ୍କ ହାତରେ ସମସ୍ତ କ୍ଷମତା ରହିବ। ଅର୍ଥାତ୍ ଡର ଅଛି ଯଦି ଅନ୍ୟ କେହି ହେଇଯାଆନ୍ତି, ଆମ ଭିତରୁ ଜଣେ କେହି ହଉ, ପୂର୍ବ ଇକୋସିଷ୍ଟମର ଜଣେ କେହି ହଉ, ଯେମିତି ଅନ୍ଧେରା କାୟମ ରହେ, ସେମିତି ପାଣ୍ଡିଆନ ପନ୍ଥୀମାନଙ୍କର ଯେତେ ସବୁ କେଳେଙ୍କାରୀ ଦୁର୍ନୀତି ସେ ସଂକ୍ରାନ୍ତ କୌଣସି ତଥ୍ୟ ଯେମିତି ବାହାରକୁ ନ ଯାଉ। ଆପଣ ଜାଣିଛନ୍ତି ଯେଉଁ ସବୁ ତଥ୍ୟ ପାଣ୍ଡିଆନଙ୍କର ବାବଦରେ ଗୃହ ବିଭାଗକୁ ହାତରେ ରଖିବା ପାଇଁ ଘରୋଇ ବିଭାଗର ମନ୍ତ୍ରୀ ହେଉଛନ୍ତି କିଏ? ମୋହନ ଚରଣ ମାଝୀ। ପୂର୍ବ ସରକାରଙ୍କର ସବୁ କେଳେଙ୍କାରୀ କାଳେ ବାହାରି ଯିବ, ତେଣୁ ସୂଚନା କମିଶନକୁ ଅକ୍ତିଆରରେ ରଖିବା ପାଇଁ ଗୋଟିଏ ଚକ୍ରବ୍ୟୁହ ରଚନା କରାଯାଇ ସାରିଲାଣି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଚାରିପଟେ। ଆଉ ସବୁଠାରୁ ବଡ଼ ବିଡ଼ମ୍ବନା ହେଉଛି, ତାଙ୍କରି ଯେଉଁ ଅଛନ୍ତି ଅଧିକାରୀମାନେ, ସେମାନେ ବି ଚାହାନ୍ତି ଯେ କେହି ପାଣ୍ଡିଆନପନ୍ଥୀ ହୁଅନ୍ତୁ। ପାଣ୍ଡିଆନପନ୍ଥୀ ରହିଲା ମାନେ ତାଙ୍କର କୁକର୍ମ ଯଦି କିଛି ପରବର୍ତ୍ତୀ ସମୟରେ ହେବ, ସିଏ ନିରାପଦ ହେଇକି ରହିବେ। ତେଣୁ ମୋହନ ବାବୁଙ୍କ ଅଧିକାରୀମାନେ ମଧ୍ୟ ଇଏ ଚକ୍ରାନ୍ତରେ ଯେ ସମ୍ପୃକ୍ତ ନଥିବେ, ଏ ବିଶ୍ୱାସ ମୋର ହେଉନାହିଁ। ମୋତେ ଲାଗୁଛି ଇଏ ଏକ ଯୋଜନାବଦ୍ଧ ଚକ୍ରାନ୍ତ। ଆପଣ ଥରେ ଭାବନ୍ତୁ। ମୁଁ ଆପଣଙ୍କୁ ତିନିଟି ଉଦାହରଣ ଦେଲି, କିନ୍ତୁ ସବୁଠୁ ତାଜୁବ ଲାଗୁଛି ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଆବେଦନ କରି। ସମସ୍ତେ ଆବେଦନ କରିପାରିବେ, ଏଥିରେ ମୋର କୌଣସି ନାହିଁ, କିନ୍ତୁ ଆପଣ ଭାବନ୍ତୁ, ଜଣେ ଏତେ ଏତେ ପଦପଦବୀରେ ରହିବା ସତ୍ତ୍ୱେ କାହିଁକି CIC ହେବାକୁ ଏତେ ଆଗ୍ରହୀ? କେବଳ ସେ ନୁହନ୍ତି, ଅଧିକାଂଶ ମୁଁ ତାଲିକା ଦେଖୁଥିଲି, କହିଲେ ଅଷ୍ଟାଦଶ ପୁରାଣ ମଧ୍ୟ ପଛରେ ପଡ଼ିଯିବ। ଅଧିକାଂଶ ଆବେଦନ, ମୁଁ ଅନେକ ଆବେଦନକାରୀଙ୍କୁ ଦେଖୁଛି ଯେଉଁମାନେ ପାଣ୍ଡିଆନ ସିଷ୍ଟମର କୌଣସି ନା କୌଣସି ମତେ ଏକ ରୋଲ୍ ପ୍ଲେ କରିକି ଆସିଛନ୍ତି, ସେମାନେ ଆବେଦନ କରିକି କରିଛନ୍ତି। ଆଗୁତୁରା ସାର୍ବଜନୀନ କରିଦେବା ତାଲିକା, ୟାର ଅର୍ଥ ହେଲା ଆଉ କେହି ପରବର୍ତ୍ତୀ କାଳରେ ପଶି ନ ଆସନ୍ତୁ, ଏତିକିରେ ଥାପ। କେଉଁମାନେ ନିର୍ଦ୍ଧାରିତ ତାରିଖ ପରେ କରିଛନ୍ତି ତା ବି ସେମାନେ ଦେଇଛନ୍ତି, ଆପଣ ତାକୁ ବି ଦେଖିବେ। ଇଏ ହେଉଛି ପ୍ରଥମ ଯେଉଁ କଥାଟି କହିଲି ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ଚକ୍ରବ୍ୟୁହରେ ଫସେଇ ଦେବା ପାଇଁ ଯେଉଁ ବଡ଼ ଚକ୍ରାନ୍ତ ଅଫିସର ମହଲରୁ ଆରମ୍ଭ ହେଇଛି, ସେ ଚକ୍ରବ୍ୟୁହରୁ ମୁଖ୍ୟମନ୍ତ୍ରୀ ବାହାରି ଯାଇପାରିବେ କି? କାରଣ ଆଗକୁ ନବୀନ ସରକାରଙ୍କ ଅମଳର ଯେଉଁ ସବୁ ଦୁର୍ନୀତି କେଳେଙ୍କାରୀ ସେ ସଂକ୍ରାନ୍ତ ତଥ୍ୟ ଯେଭଳି ବାହାରକୁ ନଯାଉ, ସେଥିପାଇଁ CIC ଉପରେ, ମାନେ ଇନଫର୍ମେସନ୍ କମିଶନ ଉପରେ ଯେଉଁ ନଜର ରହିଛି ପାଣ୍ଡିଆନ ପନ୍ଥୀଙ୍କର, ପାଣ୍ଡିଆନ ଇକୋସିଷ୍ଟମର, ସେଇ ନଜରକୁ କାଟି ଦେଇପାରିବେ କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ? ପ୍ରଶ୍ନ ଆପଣଙ୍କୁ, ପ୍ରଶ୍ନ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଯେ ଏ ଚକ୍ରବ୍ୟୁହରୁ ଆପଣ ବାହାରି ପାରିବେ କି? ପ୍ରତ୍ୟେକ କଥାକୁ ଆପଣ ଡିକୋଡ଼ିଂ କରନ୍ତୁ, ବୁଝିପାରିବେ। ଇଏ ଯେତେବେଳେ ତାଲିକା ଦେଖିବେ ଜଣା ପଡ଼ିଯିବ ଉଦ୍ଦେଶ୍ୟ କ'ଣ? ଥରେ ଉଦ୍ଦେଶ୍ୟ ବୁଝି ଯାଆନ୍ତୁ ମୁଖ୍ୟମନ୍ତ୍ରୀ, ଜାଣିବେ ଏ ସରକାରର ବିକାଶ ପାଇଁ, ଏ ସରକାରର ସ୍ଥାୟିତ୍ୱ ପାଇଁ ଫ୍ରି ଫ୍ଲୋ ଅଫ୍ ଇନଫର୍ମେସନ୍ ନିହାତି ଦରକାର। ଯେତେ ସ୍ୱଚ୍ଛତା ରହିବ, କେହି ଦୁର୍ନୀତି କରିବାକୁ, ବେନିୟମ କାର୍ଯ୍ୟ କରିବାକୁ ସାହସ କରିବେ ନାହିଁ। ସେଥିପାଇଁ ସାର୍ ଫ୍ରାନ୍ସିସ୍ ବେକନ୍ କହିଥିଲେ, "ଇନଫର୍ମେସନ୍ is power." ଆଉ ମୁଁ ପୁଣି ଥରେ କହୁଛି, ଏକଛତ୍ରବାଦୀ ଶାସକ ଚାହାନ୍ତି ଇନଫର୍ମେସନ୍ ବାହାରକୁ ନ ଯାଉ। ସେଥିରେ ଅଛି ଗୋଟେ ଧାଡ଼ି, ମୁଁ କହିଦେଉଛି, "The control of information is something the elite always does, particularly a despotic form of government." ଆଭିଜାତ ବର୍ଗ, ନିରଙ୍କୁଶ ସରକାର ସବୁବେଳେ ଚାହାନ୍ତି ଇନଫର୍ମେସନଟା ଗୋପନୀୟ ହେଇକି ରହିଥାଉ। ମୁଁ ଆଶା କରିବି ମୋହନ ସରକାର ଏଇ ଯେଉଁ ଭାବନାରୁ ଉପରକୁ ଉଠନ୍ତୁ। ଆଉ ଯେଉଁମାନେ ଆବେଦନ କରିଛନ୍ତି, କିତା କିତା କରି ଜଣ ଜଣକୁ, ଜଣ ଜଣଙ୍କର ପୂର୍ବ ରୋଲକୁ ଡିକୋଡିଂ କରନ୍ତୁ, ଆରାମ ସେ ଚକ୍ରବ୍ୟୁହରୁ ବାହାରି ଆସିବେ। ଏ ବିଶ୍ୱାସ, ଏ ଦୃଢ଼ ବିଶ୍ୱାସ ମୋର ଅଛି। ଇଏ ଥିଲା ଆଜିର ଗୁମର କଥା। ଆସିବା ଆପଣମାନଙ୍କର କିଛି କମେଣ୍ଟସକୁ। ଥାର୍ଡ I, ମାଡ଼ୁଆ ନଥାଇ, ଏ ଥାର୍ଡ I ବଢ଼ିଆ ବଢ଼ିଆ କବିତା ଲେଖନ୍ତି। ମାଡ଼ୁଆ ନଥାଇ ଗୁହାରିଆ, ବିଜେପି ରାବୁଚି ପହରିଆ, ଲୋଭରେ ମସଗୁଲ, ପୁଅ ଝିଅ ଭାଜା ହସୁଛନ୍ତି ଦାଗି ଠାଉରିଆ। ଆରେ ଆରେ ଆରେ, ହେ ଭଗବାନ! ଶୁଭବ୍ରତ ମିଶ୍ର ଆଜ୍ଞା, ମୋତେ ଯାହା ଜଣାପଡ଼ୁଛି, ସରକାର ଯେଉଁ ଚିଠି ଲେଖିବା କଥା କହିଲେ ସେ ହିଁ ଜାଣିଛନ୍ତି। ଦୀପାଳିଙ୍କ ଦୁର୍ବଳତା ଯୋଗୁଁ ଚିଠି ଲେଖାଯାଇପାରିବ ନାହିଁ। ଇଏ ସେ ଭଗବାନ! ଏ ସୁବ୍ରତ ଭାଇ, ମଞ୍ଜ କଥା କୁହନ୍ତୁନି। ଆଉ ସପ୍ତାହଟେ ବାକି ଅଛି, ଦେଖିବା କ'ଣ ହେଉଛି। ସୁରେନ୍ଦ୍ରନାଥ ଲେଙ୍କା, ଅନାସ୍ଥା ପ୍ରସ୍ତାବ ଭଣ୍ଡୁର ହେବାରୁ ନିଜ ଜାଲରେ ନିଜେ ଓ ଭାଇ ଫସିଯିବାରୁ ଦୀପାଲିଙ୍କ ପ୍ରେସ୍ ମିଟ୍ରେ ନିଜ କଥାରେ ଛନ୍ଦି ହେଇଗଲେ, ମୋତେ ସେୟା ହିଁ ଲାଗୁଛି। ପ୍ରଫୁଲ୍ଲ ମହାନ୍ତି, ନମସ୍କାର ସାର୍। ଚଷୁକୁଟା କଥା ସାର୍, ଯାହା ବାପାଙ୍କୁ ହତ୍ୟା କଲା ସିଏ ତ ନୀରବ ରହିଲେ, ଏବେ ପୁଣି କାହିଁକି ଆଲୋଚନା? କିଛି ହେବ। ମୁଁ ତ ସେଇ କଥା କେବଳ ମନେ ପକାଇ ଦେଉଛି ଆଜ୍ଞା, ମୁଁ କ'ଣ କରିବି? ସେ କହିଲେ ମୁଁ କରିବି ବୋଲି ଶୀଘ୍ର, ମୁଁ ସେଥିପାଇଁ କହିଲି କରିଦେ କରିଦେ। କିନ୍ତୁ ମୋତେ ଲାଗୁଛି କିଛି ତ ଗୋଟେ ଘଟିବ। ମୋତେ ତ କାହିଁ ଏମିତି ଲାଗୁଛି, ଗଟ୍ସ ଫିଲିଂ ଯେ କିଛି ଗୋଟେ ହେବ। ଦେଖାଯାଉ କ'ଣ ହେଉଛି। ପ୍ରଶାନ୍ତ କୁମାର ସାହୁ ଆଜ୍ଞା ନମସ୍କାର। ଯାହା ହେଲେ ବି ଦଳ ତାଙ୍କୁ ବିଧାୟକ ଟିକେଟ୍ ଦେଇକି ସଫଳ ହୋଇଥିଲା, ଏବେ ସିନା ହାରିଗଲେ, ସବୁ ଟିକେ ଚିନ୍ତା କରିବେ କି ନାହିଁ? ନିହାତି କରିବା କଥା ଆଜ୍ଞା, କରନ୍ତୁ। ମଦନ ମୋହନ ସ୍ୱାଇଁ, ଦୀପାଳିଙ୍କୁ ଆମେ ସାଲ୍ୟୁଟ୍ ମାରୁଛୁ, ଭାରି ପାରିବାର ସିଏ, ସିବିଆଇକୁ ଖଣ୍ଡେ ଚିଠି ଲେଖିବାକୁ ସିଏ 2 ମାସ ସମୟ ନିଏ। ହରି ବୋଲ। ରଜନୀକାନ୍ତ ଚୌଧୁରୀ ସାର୍ ନମସ୍କାର। ଏ ଛୋଟ ଲୋକଙ୍କ କଥାରେ ଆଉ ସମୟ ନଷ୍ଟ କରିବା ଉଚିତ ନୁହେଁ। ହଁ, ଠିକ୍ କଥା ଆଜ୍ଞା, ଏଇଟା ହିଁ ତ ଠିକ୍ କଥା। ମୁଁ ଯାହା ସନ୍ଦେହ କରୁଛି, ନବବାବୁଙ୍କ ହତ୍ୟାରେ ଦୀପାଳିଙ୍କ ହାତ ନିଶ୍ଚୟ ହେବ, ହେଇନଥିବ କନ୍ୟା। ମୁଁ ସେ କଥା ଆପଣଙ୍କ ସହିତ ରଜନୀ ଭାଇ କାହିଁକି ଏକମତ ହୋଇପାରୁନି। ବିଷ୍ଣୁ ଚରଣ ରଣା, କ୍ଷମତା ଓ ଅର୍ଥଲୋଭୀ ଦୀପାଳି ଦାସ ଭୟରେ ସିବିଆଇକୁ ଚିଠି ଲେଖିବାକୁ ଡରୁଛନ୍ତି, କାରଣ ସିଏ ଜାଣିଛନ୍ତି ତାଙ୍କ ବାପା ମନ୍ତ୍ରୀ ନବ ଦାସଙ୍କୁ କିଏ ମାରିଛନ୍ତି। ଅରୁଚରଣ ପ୍ରଧାନ, ବନ୍ଧୁ ଜାୟା ସୁତ ସୁତ ସୁତା ସୁତ ଭଉଣୀ ଭାଇ ଏଗଟ ଛୁଟିଲା ପରେ କେ କାର ନାହିଁ। ସରିଗଲା, ମରିଗଲା ପରେ ଆଉ କିଏ କାହାର ହୋ? ମୃତକଙ୍କ ସମ୍ପତ୍ତିରେ ସଭିଙ୍କର ଲୟ, ନବଙ୍କ ପାଇଁ କିପରି ଲେଖିବେ କୁହ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଅରୁଚରଣ ଭାଇ। ପ୍ରେମଚନ୍ଦ୍ର ପାଣ୍ଡେ, ହତ୍ୟା ବିଷୟରେ ଦୀପାଲିକୁ ସବୁ ଜଣାଅଛି। ଇଏ ଥିଲା ଆପଣମାନଙ୍କର କିଛି ମତ। ଆଜିର ପ୍ରସଙ୍ଗଟି କେମିତି ଲାଗିଲା, ସିଆଇସିକୁ ନେଇକରି ଆମର ଯେଉଁ ପ୍ରତିବେଦନ, ଏ ସମ୍ପର୍କରେ ଆପଣଙ୍କର ଯଦି କିଛି ନିଜସ୍ୱ ମତ ଥାଏ ଯେ ଆପଣ ଭାବୁଥାନ୍ତି ଯେ ଆମେ ଯାହା କହିଲୁ ଠିକ୍ ନୁହେଁ, ଅନ୍ୟ କିଛି ଅଛି ବା କ'ଣ, ସବୁ ଆବେଦନ କରିପାରିବେ, ଏଥିରେ ମୋର କୌଣସି ସନ୍ଦେହ ନାହିଁ। କିନ୍ତୁ ଦେଖିକି ତାଲିକା ଦେଖିଲା ପରେ ଯେଉଁଭଳି ଭାବରେ ଆଗରୁ କେବେ ପ୍ରଘଟ ହୁଏ ନାହିଁ, ଏଥର ପ୍ରଘଟ ଯେମିତି କରାଗଲା, ମୋତେ ଅନେକ ଜିନିଷ ମୋତେ ସନ୍ଦେହ ଘେରକୁ ଠେଲି ଦେଉଛି। ମୋ ମନରେ ଗୋଟିଏ ଆଶଙ୍କା ହେଉଛି ଯେ ପାଣ୍ଡିଆନ ଇକୋସିଷ୍ଟମ୍ ଏବେ ବି ତ ବହୁତ ସକ୍ରିୟ ଅଛି, ଆଗକୁ ଆହୁରି ସକ୍ରିୟ ଭୂମିକା ନେବା ପାଇଁ ସେମାନେ ଉଦ୍ୟମରତ। ମୋହନ ବାବୁ ଡିକୋଡ୍ କରିବେ ବୋଲି ମୋର ମଧ୍ୟ ଆଶା ଅଛି। କେମିତି ଲାଗିଲା ମତାମତ ଦେବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବର ହେଇଯିବେ ଯେଉଁମାନେ ଏପର୍ଯ୍ୟନ୍ତ ହେଇନାହାନ୍ତି, ବେଲ୍ ଆଇକନ୍ ଟଚ୍ କରିବେ। ଆପଣମାନେ ଭଲରେ ରୁହନ୍ତୁ। କିନ୍ତୁ ଆପଣମାନଙ୍କ ସାରିବା ପୂର୍ବରୁ ଗୋଟିଏ ସୂଚନା ଯେ ଆସନ୍ତାକାଲି ନବୀନଙ୍କ ଚର୍ଚ୍ଚା ନାହିଁ। ସାମାନ୍ୟ ସାମାଜିକ ଏବଂ କର୍ମରେ ଯାଇଥିଲି ବାହାରକୁ, ଟିକେ ଶାରୀରିକ ଅସୁସ୍ଥତା ବି ଅଛି। ଏହି କାରଣରୁ ଆମେ ଚର୍ଚ୍ଚା ଆସନ୍ତାକାଲି ଆପଣଙ୍କ ଆଗରେ ଆଣିପାରୁନାହୁଁ, ସେଥିପାଇଁ ଦୁଃଖ ପ୍ରକାଶ କରୁଛୁ। ଏବଂ ଆସନ୍ତା ସପ୍ତାହ ଆପଣମାନଙ୍କର ବହୁତ ଭଲରେ ଯାଉ। ଏବଂ ଆସନ୍ତାକାଲି ଆପଣମାନେ ସବୁ ଲକ୍ଷ୍ୟ କରିବେ ଦିଲ୍ଲୀରେ କ'ଣ ହେବ। ଦିଲ୍ଲୀ ନିର୍ବାଚନ ଯଦି ଛୋଟ 70 ଆସନ ବିଶିଷ୍ଟ ଗୋଟିଏ ରାଜ୍ୟ, କିନ୍ତୁ ଏହାର ପ୍ରଭାବ ସୁଦୂର ପ୍ରସାରୀ ହେବ। ବହୁତ ବଢ଼ିଆରେ ରହନ୍ତୁ, ଖୁସିରେ ରହନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।